ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ କ୍ଲାସ୍ 7ର ଲେସନ୍ 5ର ଦ କାଇଣ୍ଡ ଟ୍ରି ବିଷୟଟି କମ୍ପ୍ଲିଟ୍ ଡିସ୍କସନ୍ କରିବା। These are the kindest things I know. ମୁଁ ଜାଣିଥିବା ଜିନିଷ ଗୁଡ଼ିକ ମଧ୍ୟରେ ଗଛମାନେ ହେଉଛନ୍ତି ସବୁଠାରୁ ଅତ୍ୟନ୍ତ ଦୟାଶୀଳ। They do not harm and they simply grow. ସେମାନେ କୌଣସି କ୍ଷତି କରନ୍ତି ନାହିଁ, ସେମାନେ କେବଳ ବଡ଼ ହୋଇଥାନ୍ତି। And spread a shade for sleepy cows. ଏବଂ ଶୋଇଥିବା ଗାଈମାନଙ୍କ ନିମନ୍ତେ ଛାୟା ପ୍ରଦାନ କରନ୍ତି। And gather birds among the boughs. ଏବଂ ଗଛର ଶାଖାଗୁଡ଼ିକ ପକ୍ଷୀମାନଙ୍କୁ ଏକତ୍ରିତ କରାଇଥାଏ। They are the first when days begin to touch the beams of morning sun. They are the last to hold the light when evening changes into night. ଯେତେବେଳେ ଦିନ ଆରମ୍ଭ ହୁଏ, ସକାଳ ସୂର୍ଯ୍ୟଙ୍କର କିରଣ ସ୍ପର୍ଶ କରିବାରେ ସେମାନେ ହେଉଛନ୍ତି ପ୍ରଥମ। ଯେତେବେଳେ ସନ୍ଧ୍ୟା ରାତିରେ ରୂପାନ୍ତରିତ ହେଉଥାଏ, ଆଲୋକ ବା ସୂର୍ଯ୍ୟଙ୍କର କିରଣକୁ ଧରି ରଖିବାରେ ସେମାନେ ହେଉଛନ୍ତି ଶେଷ ବସ୍ତୁ। And when a moon floats on the sky, they hum a drowsy lullaby of sleepy children long ago. Trees are the kindest things I know. ଏବଂ ଯେତେବେଳେ ଚନ୍ଦ୍ର ଆକାଶରେ ଦେଖାଯାଆନ୍ତି, ସେତେବେଳେ ପିଲାମାନଙ୍କୁ ନାନାବାୟା ଗୀତ ଗାଇ ଶୁଆଇ ଦିଆଯାଏ। ଏବଂ ମୁଁ ଜାଣିଥିବା ଜିନିଷମାନଙ୍କ ମଧ୍ୟରେ ଗଛମାନେ ହେଉଛନ୍ତି ସବୁଠାରୁ ଅଧିକ ଦୟାଶୀଳ ବସ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ପଢ଼ା ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ।